କରିବି ମତେ ଏତିକି ଶିଖାଅ ସାଇଁ, ମୋର ଧନ ଜନ ଲୋଡ଼ା ନାହିଁ।
ଧୁ ଧୁ ବୈଶାଖର ଡହ ଡହ ତାତିରେ ଭୂଇଁରେ ପାଦ ରଖି ହେଉନଥାଏ। କିଛି ଶୁଣିଲେନି, ଝିଅଟାକୁ ନେଇ ଖରା ଛିଡ଼ା କରିଦେଲେ। ଆରେ ମୋ ଝିଅଟା ସେମିତି କିଛି ଭୁଲ କରିନଥିଲା, ସାମାନ୍ୟ ପଦ ମିଛ କହିଥିଲା।
ଭିଡ଼ିଓ କରିବି। ସାଇଡ୍ ଗୋଟେ ଏରକା ଏଇ
ମୋ ପକେଟରୁ 5 ଟଙ୍କା ଚୋରି କରିନେଇ ଗୁପଚୁପ ଖାଇଥିଲା। ଆରେ ଯେତେ ପଚାରିଲେ କେହି ମାନିଲେନି। ଶେଷରେ ତ ଜାଣିବାକୁ ପାଇଲି ମୋ ତପୁ ଚୋରି କରିଛି ବୋଲି ମୁଁ ତାକୁ ଶାସ୍ତି ଦେଇଦେଲି। ସେଇଦିନଠାରୁ ମୋ ଝିଅ ପାଟିରୁ ସତ ଛଡ଼ା ମିଛ ବାହାରେନି।
ଛଡ଼େ ପଶି କରିଦେଇଥାଏ, ଛଡ଼େ ପଶି ପଡ଼ିକି ତା ଆଳୁ କ୍ୟାମେରା କରିଦିଏ।
ପିଲାଟିଠାରୁ ଏ ଗାଁକୁ ଦେଖିଛି, ଏ ଗାଁ ଲୋକମାନଙ୍କ ଭିତରେ ଏମିତି ଭାଇଚାରା ବସିଥିଲା ଯେ କେହି କାହା ଭିତରେ ଝଗଡ଼ା ଲାଗୁନଥାଏ। କିନ୍ତୁ ଆଜି ଆମ ଗାଁକୁ ପୋଲିସ ଗାଡ଼ି ଦୌଡୁଛି। କେମିତି ବଦଳିଗଲେ ଗାଁର ଲୋକମାନେ, କେମିତି ବଦଳିଗଲା ଏ ସମାଜ।
ମତେ ଟିକେ ବଞ୍ଚେଇ ଦିଅନ୍ତୁ ସାର୍, ମୋ ପଛରେ ପୋଲିସ।
ପୋଲିସ କାହିଁକି ତମ ପଛରେ ପଡ଼ିଛି? କଣ କରୁଛ ତମେ?
ସାର୍, ଏ ଦୁନିଆରେ ସମସ୍ତଙ୍କୁ ମୁଁ ମିଛ କହିପାରେ, ହେଲେ ଆପଣଙ୍କୁ ଦେଖିଲେ ସତ କଥାଟା ଆପେ ଆପେ ପାଟିରୁ ବାହାରି ଆସେ। କଥା କହୁଛି ସାର୍, ଆମ ମଦ ଭାଟି ପାଇଁ କିଛି ଲୋକଙ୍କ ସହିତ ଆମର ଝଗଡ଼ା ହେଇଥିଲା, ଏମିତିକି ସେମାନଙ୍କ ସହିତ ମାରପିଟ ମଧ୍ୟ ହେଇଥିଲା। କୁଆଡ଼େ ଆମ ମଦ ଭାଟିଟା ବାହାରେ ପ୍ରକାଶ ପାଇଯିବ, ସେଇଥିପାଇଁ ମୋ ଭାଇ ସେ ଲୋକମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେଲା। କିନ୍ତୁ ସାର୍, ପୋଲିସ ଭାବୁଛି ସେ ଲୋକମାନଙ୍କୁ ମୁଁ ମାରିଦେଇଛି। ଜାଣିଛି ସାର୍, ଆପଣ ଜୀବନରେ କେବେ ବି ମିଛ କହିନାହାନ୍ତି, ତେଣୁ ଆପଣ ଯାହା କହିଲେ ବି ଆପଣଙ୍କ କଥାକୁ ପୋଲିସ ନିଶ୍ଚୟ ବିଶ୍ୱାସ କରିବ। ତେଣୁ ସାର୍, ଅନେକ ଆଶା ଭରସା ନେଇ ମୁଁ ଆପଣଙ୍କ ପାଖକୁ ଚାଲି ଆସିଛି।
ତମେ କଣ ଭାବୁଛ ମୋ ଘର ଭିତରେ ଗଲେ ପୋଲିସ ତମକୁ ସନ୍ଦେହ କରିବ? ପୋଲିସ ତମକୁ ସନ୍ଦେହ କରିଛି ମାନେ ଆଜି ନହେଲେ କାଲି ତମକୁ ନିଶ୍ଚୟ ଆରେଷ୍ଟ କରିବ।
ସେ ସୁଯୋଗ କେବେ ପୋଲିସ ପାଇବନି ସାର୍, କାହିଁକି ନା ରାତି ପାଇବା ପୂର୍ବରୁ ମୁଁ ଓଡ଼ିଶା ଛାଡ଼ି ବାହାରକୁ ପଳେଇଯିବି। ତାପରେ ମୋ ଭାଇ ଟଙ୍କା ଦେଇ ପୋଲିସକୁ କିଣି ନେବ।
ଟଙ୍କା ଦେଇ ତମେ ହୁଏତ ପୋଲିସକୁ କିଣି ନେଇପାର, ହେଲେ ଟଙ୍କା ଦେଇ କେବେ ଭଗବାନଙ୍କୁ କିଣି ନେଇପାରିବନି। ଭୁଲ କରିଛ, ପୋଲିସ ପାଖେ ସରେଣ୍ଡର କରିଦିଅ। ଏମିତି କେତେ ଦିନ ଟଙ୍କା ଦେଇ ସମସ୍ତଙ୍କୁ କିଣି ନେଇବ? ଚାଲ ଯାଅ ଏଠୁ, ଆମ ଘରେ ତମକୁ ଜାଗା ମିଳିବନି।
କାହିଁକି ମିଳିବନି? ଭିତରେ ଥାଇ ମୁଁ ସବୁ କଥା ଶୁଣିଛି। କେତେ ଭରସା କରି ପିଲାଟା ଆମ ଘରକୁ ଆସିଛି, ଆମେ ତାକୁ ଏମିତି ବିଦା କରିଦେବା?
ବୋଉ, ସେ ସତ କହୁଛନ୍ତି କି ମିଛ କହୁଛନ୍ତି କିଏ ଜାଣେ। ତା ଛଡ଼ା ଆଇନ ଆଖିରେ ସେ ଦୋଷୀ। ବାଦଲକୁ ସାହାଯ୍ୟ ନ କରି ପୋଲିସକୁ ସାହାଯ୍ୟ କରିବା ମୋର ପ୍ରଥମ କର୍ତ୍ତବ୍ୟ।
ବାବୁ,
ବୋଉ, ମୁଁ କିଛି ଭୁଲ କହୁନି। ବାଦଲକୁ ସାହାଯ୍ୟ କରିବା ଅର୍ଥ ପରୋକ୍ଷରେ ପୋଲିସକୁ ମିଛ କହିବା, କାହିଁକି ନା ପୋଲିସ ଆମ ଘରକୁ ଆସିପାରନ୍ତି।
ଆସୁ ପୋଲିସ। ଏ ଅଞ୍ଚଳ ଗଳି ମାଟି ସମସ୍ତେ ଜାଣିଛନ୍ତି, ତୋ ବାପା ସତ ଛଡା କେବେ ମିଛ କହନ୍ତିନି। ଜୀବନ ସାରା ସତ କହି ଆସିଛନ୍ତି, ଆଜି ପ୍ରଥମ ଥର ପାଇଁ ମିଛ କହିଦେବେ। ଏଥରକ ମହାଭାରତ ଅଶୁଦ୍ଧ ହେଇଯାଉଛି। ତାଙ୍କ କାମରେ ମୋ ପୁଅ ବି ଚାକିରି କରିଛି, ଅଭି ରୋଜଗାର ଆମ ପରିବାର ଚଳୁଛି। ବାଦଲକୁ ସାହାଯ୍ୟ ନ କଲେ ଅଭିକେ ଚାକିରି ବାହାର କରିଦିଅନ୍ତି।
ବାପା, ତମେ ମିଛ କହିବ? ବାପା, ତମେ ପରା ସମସ୍ତଙ୍କୁ ଶିଖେଇଛ ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ଆଜି ତମେ କେମିତି ମିଛ କହିବ ବାପା? ବାପା, ସେଦିନ ତମର ସେଇ ମାଡ଼ ଆଜି ଯାଏ ବି ମୋ ପିଠିରେ ଦାଗ ହେଇ ରହିଛି। 5 ଟଙ୍କା ପାଇଁ କେତେ ମାଡ଼। ମାଡ଼ ସହି ନପାରି ଅଭିଟା ମଧ୍ୟ ଖସି ଆସିଲା, ସେ ବି ବାଦ ପଡ଼ିଲା। ତଥାପି ତମ ରାଗ ଶାନ୍ତ ହେଲାନି କି ମତେ ନେଇ ତତଲା ଖରାରେ ଠିଆ କରେଇଦେଲ। ଆଉ ଆଜି ତମେ ମିଛ କହିବ?
ହଁ, ମୁଁ ମିଛ କହିବି। ଅଭିର ଚାକିରି ଚାଲିଯିବା ଭୟରେ ନୁହଁ, ମୋ ପିଲାଦିନର ଋଣ ଶୁଝିବା ପାଇଁ।
ବାପା ଖୁବ ଗରିବ ଥିଲେ, ଦିନକୁ ଦିଓଳି ଦି ମୁଠା ପେଟ ପାଇଁ ଦାନା ଯୋଗାଡ଼ କରିପାରୁନଥିଲେ। ଏଇ ବାଦଲ ବାପା ନିଜେ ନ ଖାଇ ତା ଖାଇବାଣି ମତେ ଦେଇଛି, ପାଠ ପଢିବା ପାଇଁ ବହି ଖାତା ଯୋଗେଇଛି। ମୁଁ ଯଦି ତା ପୁଅକୁ ସାହାଯ୍ୟ ନ କରେ, ଆର ପରେ ମୋ ସାଙ୍ଗର ଆତ୍ମାଟା ବହୁତ କଷ୍ଟ ପାଇବରେ। ଏ ତପୁ, ମତେ କିଛି କହ ନାହିଁ। ଆଜି ଦିନକ ପାଇଁ, ଏଇ ଥରକ ପାଇଁ ମୁଁ ମିଛ କହିବି।
ସେମିତି ହେଲେ ତମ ନୀତି ଆଦର୍ଶରେ କଳଙ୍କ ଲାଗିଯିବ ବାପା।
ଲାଗିଯାଉ କଳଙ୍କ,
ତମ ଚାରିପାଖରେ ପୃଥିବୀ ତମକୁ ସମାଲୋଚନା କରିବେ।
କରୁ ପଛେ ସମାଲୋଚନା, ତତେ ବି କହୁଛି ତପୁ, ମୋ ପାଇଁ ତୁ ବି ଆଜି ମିଛ କହିବୁ। ବାଦଲ, ଘର ଭିତରେ ଯାଅ। ଆରେ ଘର ଭିତରେ ଯାଅ।
କୁଆଡ଼େ ଗଲା, କୁଆଡ଼େ ଗଲା ସେ ନନସେନ୍ସଟା?
ଆପଣ କାହାକୁ ଖୋଜୁଛନ୍ତି?
ଗୋଟେ ମରଣର ଆସାମୀକୁ।
ଏମିତି ଲୋକ ଏଠି କେହି ଆସିନାହାନ୍ତି। ଆପଣଙ୍କୁ ସନ୍ଦେହ ହଉଛି, ଆପଣ ଆମ ଘର ସର୍ଚ୍ଚ କରିପାରନ୍ତି।
ନା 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 ନା, ସର୍ଚ୍ଚ କରିବା କିଛି ଆବଶ୍ୟକ ନାହିଁ, କାରଣ ଶେଖର ସାମନ୍ତଙ୍କ ଘରେ କେବେ କେହି ମିଛ କହନ୍ତିନି। ତାଛଡ଼ା ତାଙ୍କ ସ୍ତ୍ରୀ କହୁଛନ୍ତି ମାନେ କଥାଟା ନିଶ୍ଚିତ ସତ। ଆସାମୀ ଏଠିକି ଆସିନଥିବ। ଆସୁଛି ମ୍ୟାଡ଼ାମ।
ରୁହନ୍ତୁ ସାର୍, ମୋ ବୋଉ ମିଛ କହୁଛନ୍ତି। ଆସାମୀ ଆମରି ଘର ଭିତରେ ଲୁଚି ରହିଛି। ଯାଆନ୍ତୁ ସାର୍, ତାକୁ ଭିତରୁ ଆରେଷ୍ଟ କରି ନେଇ
ତପୁ, ତତେ ତ ମନା କଲା ପରେ ବି ତୁ ମିଛ ନ କହି ସତ କହିଦେଲୁ।
ପାରିଲିନି ବାପା, ଅନେକ ଚେଷ୍ଟା କରିବି ମୁଁ ମିଛ କହିପାରିଲିନି। ସତ କହିବାକୁ ତମେ ମତେ ଏମିତି ଅଭ୍ୟାସରେ ପକେଇ ଦେଇଛ ଯେ